ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଭିଡ଼ିଓଟା ତାହା ବହୁତ ଭଲ ଭିଡ଼ିଓ, କାହିଁକି ନା ଆମର ଯେଉଁ ଶିଶୁମାନଙ୍କର ଷ୍ଟଡି ଟେବୁଲ୍ ଅଛି, ସେଇ ଷ୍ଟଡି ଟେବୁଲ୍କୁ ଆପଣ କିପରି ଭାବେ ସଜାଡ଼ିବେ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଏବଂ ଦେଖନ୍ତୁ, ମୁଁ ଏହିପରି ଭାବରେ ମୋର ଶିଶୁମାନଙ୍କର ଷ୍ଟଡି ଟେବୁଲ୍କୁ ସଜାଡ଼ିଛି ଏବଂ ସେଠି ଷ୍ଟଡି ଟେବୁଲ୍ରେ ଆମେ କ'ଣ କ'ଣ ସବୁ ରଖିଲେ ଶିଶୁମାନଙ୍କୁ ବି ଭଲ ଲାଗିବ ଏବଂ ଆମେ ଯେତେବେଳେ ସେମାନଙ୍କୁ ପାଠ ପଢ଼େଇବା ତ ଆମକୁ ବି ସୁବିଧା ହେବ। ତ ଏଇଟା ଦେଖନ୍ତୁ ତାଙ୍କର ଷ୍ଟଡି ଟେବୁଲ୍। ଏଥିରେ ଫାଷ୍ଟ ମୁଁ ରଖିଛି ଗୋଟେ ହାଣ୍ଡି ଏବଂ ହାଣ୍ଡିକୁ ମୁଁ କଲର୍ କରିଦେଇଛି ଦେଖନ୍ତୁ, ଏବଂ ସେଥିରେ ପେନସିଲ୍ ଆଉ ସ୍କେଚ୍ ରଖିଛି। ତାପରେ ହେଲା ଗୋଟେ ପ୍ଲେଟ୍ ପରିକା ଅଛି, ସେଟା ବି ମାଟିର, ତାକୁ କଲର୍ କରିଛି, ସେଥିରେ ମୁଁ କ୍ରେୟନ୍ ରଖିଛି। ତାପରେ ଆଉ ଗୋଟେ ଗିନା ଅଛି, ଯେଉଁ ଗିନାଟା କି ଆମର ମାନେ ରହିଥିଲା ଅଙ୍ଗନବାଡ଼ିରେ, ତ ତାକୁ ସେଥିରେ ମୁଁ ଚକ୍ ସବୁ ରଖିଛି ଶିଶୁମାନଙ୍କ ପାଇଁ ଖଣ୍ଡିକିନା। ତାପରେ ଆଉ ଗୋଟେ ଗିନାରେ ମୁଁ ରବର ରଖିଦେଇଛି ଶିଶୁମାନଙ୍କ ପାଇଁ। ତାପରେ ଗୋଟେ ଫେଭିକଲ୍ ଅଛି ଏବଂ ଫେଭିକଲ୍କୁ ସେମାନେ ଏହି ଦୀପ ଯେଉଁଟାକି ଦୀପାବଳିରେ ଦୀପ ସବୁ ବଞ୍ଚି ଯାଇଥିଲା ତାକୁ କଲର୍ କରିଛି ଏବଂ ଏଥିରେ ସେମାନେ ଫେଭିକଲ୍କୁ ରଖି ପକାଇବେ ଏବଂ ଅଠା ମାରିବେ ଯେଉଁ ୱାର୍କ ବୁକ୍ରେ ସେଇଟାକୁ। ଆଉ ଏଠି ଦେଖନ୍ତୁ ତାଙ୍କର ଅଭ୍ୟାସ ପୁସ୍ତିକା ଏଠି ରଖିଛି ଏବଂ ଏହିପରି ଭାବରେ ଯେଉଁ ସେମାନେ ଶିଶୁମାନେ ତାଙ୍କର ଲେଖିବେ ସେ ମାନେ ଖାତା ବି ଗୋଟେ ଗୋଟେ ଏଇଠି ରଖିଛି। ତାପରେ ସିଲଟ, ତାଙ୍କ ପାଇଁ ସିଲଟ ଯେଉଁଟା ସେମାନେ କାମ କରି ଲେଖାଲେଖି କରିବେ ସେଥିପାଇଁ ବି ସିଲଟ ବି ଏଇଠି ରଖିଛି। ତାପରେ ହେଲା ଆଉ ଗୋଟେ ମୁଁ ଏହା ଆପଣଙ୍କର ଦେଖେଇଥିଲି, ଏଇସବୁ ଏହିପରି ଭାବରେ ସିଲଟ ବି ରଖିଛି। ଯେଉଁମାନେ ବଡ଼ ଶିଶୁ ଆମର, ଯେଉଁମାନେ କି ଲେଖାଲେଖି ଜାଣନ୍ତି ପୁରା ସବୁ, ସେମାନଙ୍କ ପାଇଁ। ତ ଏହିପରି ଭାବରେ ରଖିଛି ଗୋଟେ ଗୋଟେ ଷ୍ଟଡି ଟେବୁଲରେ, ସବୁ ଷ୍ଟଡି ଟେବୁଲରେ ଏହିପରି ଭାବେ ସଜାଡ଼ି କରିନା ରଖିଛି। ଆଉ ତାପରେ ଗୋଟେ ତାଙ୍କୁ ଭଲ ଲାଗିବ ଗୋଟେ ଏହିପରି ଭାବରେ ଗୋଟେ ପଟ୍ ଥିଲା ମୋ ପାଖରେ, ଯେଉଁଠିକି ଟିକେ ପତ୍ର ପରିକା କିଛି ଅଛି, ପ୍ଲାଷ୍ଟିକ୍ ପତ୍ର, ତ ତାକୁ ବି ରଖିଛି ତାଙ୍କର ଷ୍ଟଡି ଟେବୁଲରେ। ତ ଏହିପରି ଭାବରେ ମୁଁ ମୋର ଷ୍ଟଡି ଟେବୁଲକୁ ସଜେଇ ଦେଇଛି। ଶିଶୁମାନଙ୍କର ଷ୍ଟଡି ଟେବୁଲକୁ ମୁଁ ଏହିପରି ଭାବରେ ସଜାଡ଼ି ଦେଇଛି। ଏଠି ଦେଖନ୍ତୁ,